ଛୋଟ ପିଲାଙ୍କୁ ବାରମ୍ବାର ଥଣ୍ଡା ହେଉଥିଲେ କ'ଣ କରିବେ? ଜାଣନ୍ତୁ ଘରୋଇ ଉପାୟରେ କେମିତି ନେବେ ପିଲାଙ୍କ ଯତ୍ନ। ଛୋଟ ପିଲାମାନେ ପ୍ରାୟତଃ ଅସୁସ୍ଥ ହୋଇପଡ଼ନ୍ତି। ଛୋଟ ପିଲାଙ୍କୁ ଥଣ୍ଡା, ଜ୍ୱର ଓ ଝାଡ଼ା ଆଦି ହେବା ଏକଦମ ସାଧାରଣ ସମସ୍ୟା। ଯଦ୍ୟପି ଛୋଟ ପିଲାଙ୍କ ଦେହ ଖରାପ ହେବା ସ୍ୱାଭାବିକ କଥା, ତଥାପି ପିଲାମାନେ ରୋଗରେ ପଡ଼ିବା ନିହାତି ଭାବେ ଚିନ୍ତାଜନକ। ଏପରି ହେଉଥିଲେ ପିଲାର ରୋଗ ପ୍ରତିରୋଧକ ଶକ୍ତି କମ୍ ରହୁଛି ବୋଲି ବୁଝିନେବା ଉଚିତ। ଖାସ କରି ଜନ୍ମରୁ 10 ବର୍ଷ ବୟସ ପର୍ଯ୍ୟନ୍ତ ପିଲାଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ରଖିବାକୁ ହୋଇଥାଏ। ସବୁ ପିତାମାତାମାନେ ଗୋଟେ କଥା ମନେ ରଖିବା ଉଚିତ କି ପିଲାଙ୍କ ଦେହ ଖରାପ ହେଉଥିଲେ ଡାକ୍ତରଙ୍କ ବିନା ପରାମର୍ଶରେ ପିଲାଙ୍କୁ କୌଣସି ଔଷଧ ସେବନ କରିବାକୁ ଦିଅନ୍ତୁ ନାହିଁ। ପିଲାଙ୍କୁ ଥଣ୍ଡା ହେଲେ ଅନେକ ସମୟରେ ସୋରିଷ ତେଲ ଗରମ କରି କିମ୍ବା ସେଥିରେ ରସୁଣ ଓ କଳାଜିରା ଆଦି ଫୁଟାଇ ପିଲାଙ୍କ ପାଦ ଏବଂ ଦେହରେ ମାଲିସ କରିବାକୁ ମଧ୍ୟ କେହି କେହି ପରାମର୍ଶ ଦିଅନ୍ତି। କିନ୍ତୁ ଏପରି କରିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ପିଲାଙ୍କ ଛାତିରେ କଫ ଜମିଥାଏ ଓ ଏହା ଆପଣଙ୍କ ପିଲାର ଜୀବନ ପ୍ରତି ବିପଦ ମଧ୍ୟ ଆଣିପାରେ। ସେଥିପାଇଁ ପିଲାଙ୍କୁ ଗରମ ତେଲ ମାଲିସ କରିବା ଓ ଗରମ ସେକ ଦେବା ଆଦି ମନକୁ ମନ କିଛି କରିବା ଉଚିତ ନୁହେଁ। ଏପରି କରିବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେଇପାରିବେ। ନଚେତ୍ ଆମେ ଯେଉଁ ଘରୋଇ ରେସିପି କହିବୁ ତାହା ଅନୁସରଣ କଲେ ଆପଣଙ୍କ ପିଲାର ଥଣ୍ଡା କଫ ଦୂର କରିପାରିବେ। ଏହା ପିଲାର ସ୍ୱାସ୍ଥ୍ୟ ପାଇଁ ସମ୍ପୂର୍ଣ୍ଣ ଭାବେ ଉପଯୋଗୀ। ଏଥିପାଇଁ ଆପଣ କିଛି ସୁଜିକୁ 2ରୁ 3 ଘଣ୍ଟା ଯାଏଁ ପାଣିରେ ଭିଜାଇ ରଖନ୍ତୁ। ଏହାପରେ ସେଥିରେ ଗାଜର ଏବଂ ବିଟ୍କୁ କୋରି କରି ପକାନ୍ତୁ। କିଛି ବିନ୍ସ, ପିଆଜ ଏବଂ ଧନିଆ ପତ୍ରକୁ ମଧ୍ୟ ଛୋଟ ଛୋଟ କରି କାଟି ସେଥିରେ ପକାଇ ଦିଅନ୍ତୁ ଏବଂ ସେଥିରେ ଅଳ୍ପ ହଳଦୀ ଏବଂ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ଏଥିରୁ ଆପଣ ଚକୁଳି, ଦୋସା, ଇଟିଲି କିମ୍ବା ଛୋଟ ଛୋଟ ବରା ଆଦି ବନେଇ ପିଲାର ପସନ୍ଦ ଅନୁସାରେ ପ୍ରସ୍ତୁତ କରିପାରିବେ। ପିଲାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ବେଳେ ସୋରିଷ ତେଲ କିମ୍ବା ଗାଈ ଘିଅରେ ବନାଇବା ଉଚିତ ହୋଇଥାଏ। ଖାଦ୍ୟକୁ ଏଭଳି ପ୍ରସ୍ତୁତ କରି ପିଲାକୁ ଦେଲେ ସେ ଯଦି ପରିବା ଖାଇବାକୁ ଭଲ ପାଉନଥିବ, ତେବେ ବି ଖାଇଦେବ। ପିଲା ବଡ଼ ହେବା ସହିତ ତାକୁ ସମସ୍ତ ପ୍ରକାର ପ୍ରୋଟିନ୍ ଓ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବାକୁ ଦେବା ଆବଶ୍ୟକ। ଏହାଦ୍ୱାରା ପିଲାଙ୍କୁ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ। ପିଲାଙ୍କୁ ସବୁବେଳେ ଉଷୁମ ଖାଦ୍ୟ ଦେବାକୁ ଚେଷ୍ଟା କରନ୍ତୁ। ଖାସ କରି ଶୀତଦିନେ ଉଷୁମ ନକରି ଖାଦ୍ୟ ଖାଇବାକୁ ଦିଅନ୍ତୁ ନାହିଁ। ଦହି ଓ ଫ୍ରିଜରେ ଥିବା ପାଣି ଏବଂ ଥଣ୍ଡା ଜାତୀୟ ଖାଦ୍ୟ ପଦାର୍ଥ ପିଲାଙ୍କୁ ଆଦୌ ଦିଅନ୍ତୁ ନାହିଁ। ପିଲାର ଦେହ ସୁସ୍ଥ ରହିଲେ ମନ ମଧ୍ୟ ସକ୍ରିୟ ରହିବ, ଯାହାଫଳରେ ପାଠ ପଢ଼ିବାରେ ମନ ଲାଗିବା ସହ ପିଲା ଖେଳକୁଦ ଓ ଗୀତ ନାଚ ଆଦିରେ ମଧ୍ୟ ରୁଚି ରଖିବ। ଏହିସବୁ ନିୟମ ମାନି ଦେଖନ୍ତୁ, ଦେଖିବେ ଆପଣଙ୍କ ପିଲା ଉଭୟ ଶାରୀରିକ ଏବଂ ମାନସିକ ଭାବେ ଏକଦମ ଫିଟ୍ ରହିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।